ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ବବନ ସ୍ୱାଗତ କରୁଛି ସୁମିତ୍ରା ପାଢ଼ୀ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତେବେ ଆମ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ଟା ବି ଅଲ୍ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ ଆମର ଏଇ ଭିଡ଼ିଓ। ତ ଦେଖିବେ, ବହୁତ ଭଲ ଲାଗିବ। ଆଜିର ବ୍ଲଗ୍ରେ ସବୁ ଭଲ ପାଇବାକୁ ନେଇ ଗୋଟିଏ ଷ୍ଟୋରି ହେଇଛି। ତ ମା ପୁଅକୁ କେମିତି ଭଲ ପାଇବା ଦେଉଛି, ସ୍ତ୍ରୀ ସ୍ୱାମୀକୁ କେମିତି ଭଲ ପାଇବା ଦେଉଛି, ତାହେଲେ ଫ୍ରେଣ୍ଡସ୍, ଦେଖିବା ଆଜିର ବ୍ଲଗ୍ରେ ବହୁତ ଭଲ ପାଇବାର ବିଷୟ। ତ ପ୍ଲିଜ୍ ଆମର ଏଇ ବ୍ଲଗ୍କୁ କେହି ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଆପଣ ଗୋଟିଏ ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତେବେ ଆମେ ଜାଣିବୁ ଭିଡ଼ିଓଟି ଭଲ ହେଇଛି ନା ଖରାପ ହେଇଛି। ତେବେ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ସୁମି, କ'ଣ କରୁଛ?
ବସିଛି, ଆଉ କ'ଣ କରିବି?
ଶୁଣିଲ, ଶୁଣିଲ, ମୋ ପେଟରେ ନା ମୂଷା ଦୌଡ଼ିଲେଣି। ମୋ ପାଇଁ କ'ଣ ଟିକେ କରିଦେ, ମୁଁ ଖାଇଥାନ୍ତି।
କ'ଣ କରିବି କହୁନ?
କିଛିଟା ହେଇ କରିଦିଅ। କ'ଣ କରିବ, କ'ଣ କରିବ ମୋ ପାଇଁ?
ଘରେ ଚାଉମିନ ଅଛି, ଆଉ ଦଲିଆ ଅଛି, ଆଉ ମୁଢ଼ି ଅଛି, ମିକ୍ସଚର୍ ଅଛି। କ'ଣ କରିବି କୁହ?
ମୁଢ଼ି ନାହିଁ, ଦଲିଆ ଟିକେ କରିଦେବ ମୋ ପାଇଁ। ମୋ ପାଇଁ ଟିକେ ଦଲିଆ କରିଦିଅ, ପ୍ଲିଜ୍, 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 ମୋ ପାଇଁ କରିଦିଅ।
ଟାଇମ୍ ଲାଗିବ, ଟାଇମ୍।
ପ୍ଲିଜ୍ ନା।
ହଉ, ମୁଁ ଯାଉଛି।
କ'ଣ ରେଡ଼ି ହେଲା ନା?
ହୁଁ, ନିଅ ତୁମ ଦଲିଆ। ତୁମ ପେଟରେ ଗୋଟେ ମଶା ଦୌଡ଼ୁଥିଲା, ନିଅ।
ବହୁତ ଭୋକ ଲାଗୁଥିଲା। ବସ ନା।
ଖାଇକି କୁହ କେମିତି ହେଇଛି।
ବହୁତ ଟେଷ୍ଟ ହେଇଛି। ଆକ୍ଚୁଆଲି ଫ୍ରେଣ୍ଡ, ଜାଣିଛ ନା, ସ୍ତ୍ରୀମାନଙ୍କୁ ଟିକେ ଗେଲ ତାକୁ କହିଦେବ ତ ଫଟାଫଟ ସବୁ ରେଡ଼ି। ଯେମିତି ଏବେ ମୁଁ ତାକୁ ଟିକେ କ'ଣ କହିଦେଲି, ଫଟାଫଟ ରେଡ଼ି। ତ ଏ ଟ୍ରିକ୍ଟା ପ୍ଲିଜ୍ ଆପଣଙ୍କ ସ୍ତ୍ରୀ ପାଖରେ କରିବେ, ବହୁତ ଭଲ କାମ ଦେବ। କାମ ଦିଏନି କି? କେମିତି ଫଟାଫଟ ରେଡ଼ି ହେଇଗଲା, ରେଡ଼ି ହେଲା ନା? ତ ଫ୍ରେଣ୍ଡସ୍, କରିବ ନା ଆଉ।
ଆଉ କରିବିନି?
ତ ଫ୍ରେଣ୍ଡସ୍, ମୋର ଏଇ
ଫର୍ମୁଲାଟା ଆପ୍ଲାଏ କରିବେ।
ତ
ମୁଁ ଯେମିତି କହିଲି, ଆପଣମାନଙ୍କ ସ୍ତ୍ରୀମାନେ ବି କରିବେ।
ପ୍ଲିଜ୍ ଫର୍ମୁଲାଟା ଆପଣ ଟ୍ରାଏ କରନ୍ତୁ, ବହୁତ ଭଲ ହେବ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଘରେ କ'ଣ ଚାଲିଛି ଦେଖିନେବା। ଇଆଡ଼େ ଚାଲିଛି ଲିଆ କେଲା।
କାଲି ବଡ଼ି ପକା ହବ।
ବଡ଼ି ପକା ହବ। ଇଆଡ଼େ ମାଉସୀ ଆଉ ମା କ'ଣ କରୁଛନ୍ତି ଦେଖିନେବା।
ପଇସା, ପଇସା, ପଇସା।
ପଇସା କ'ଣ ବକରି ବାବୁ? ବାବୁ।
ପଇସା।
ପଇସା କ'ଣ?
ଦଉଛନ୍ତି।
ପଇସା କ'ଣ କରିବୁ ରେ?
5 ଟଙ୍କା ଦବୁ।
ମାଉସୀ, ମାଉସୀ, କେମିତି ଲାଗୁଛି?
ଏ ଥଣ୍ଡା ଟିକେ ହେଇଯାଇଛି ଗୋ, କିଛି ଲାଗୁନି ଥଣ୍ଡା ଟିକେ।
ମାଉସୀଙ୍କର ଦେହ ଭଲ ନାହିଁ ବୋଧେ। କ'ଣ ହେଇଛି? ମୁଣ୍ଡ ଦେଖୁଛି ନା କ'ଣ?
ନାଇଁ।
ତତୁଛି ତ ଦେହଟା। ଶୀତ ହେଉଛି କି?
ହଁ।
ମାଉସୀଙ୍କ ଦେହ ଭଲ ନାହିଁ, ମାଉସୀଙ୍କୁ ଜ୍ୱର। ଆଉ ତୁମେ କ'ଣ କରୁଛ?
ମାଉସୀ, ତମେ ଟିକେ ଖାଇଦେବ।
ନାଇଁ ନାଇଁ, ମୁଁ ଖାଇବି। ଖାଇଦେ। ନାଇଁ, ତୁ ଖାଇଦେ, ଗରମ ଗରମ ଖାଇଦେଲେ ଭଲ ଲାଗିବ। ଯା ଯା ଯା, ତୁ ଯା, ତୁ ଖାଇଦେ ମୋ ଧନ। ତୁ ବୁଝୁନୁ କାହିଁକି? ନାଇଁ, ମୁଁ ଅଗସା ଖାଇବିନି।
କାଠି କରିବୁ, କାଠି କରିବୁ।
ତୁ ଖା, ତତେ ଭଲ ଲାଗିବ।
ଦଲିଆ।
ଭଲ। ଟିକେ।
ମୁଁ ପୁରା ଖାଇସାରିଛି। ମୁଁ ଏବେ ପୁରା ଖାଇଲି।
ମା ପାଖରେ ଛୁଆ ଛୋଟ।
ମୁଁ କ'ଣ ଛୋଟ ପିଲା ହେଇଛି ନା କ'ଣ?
ହଁ, ଛୋଟ ପିଲା ଖାଇଦେ।
ମୁଁ ଏବେ ବଡ଼ ହେଲିଣି, ମୁଁ କଣ ଛୋଟ ପିଲା? ଦେଖନ୍ତୁ ଫ୍ରେଣ୍ଡ, ମା ପାଖରେ ମୁଁ ଛୋଟ ହେଇଯାଇଛି, ମା ମୋତେ କେମିତି ଖୁଆଇ ଦେଉଛି ତ।
ଭଲ ଲାଗୁଛି ଝିଅ?
ଭଲ ଲାଗୁଛି ନା ଆଉ ଭଲ ଲାଗୁଛି ଯେ ମୁଁ କ'ଣ ଛୋଟ ପିଲା ହେଇଛି?
ନାଇଁ, ସେ କଥା ଭଲ ଲାଗୁଛି କି ବୋଲି କହୁଛି ଜାଣିନି।
ମୁଁ ଆଉ ଖାଇବି ନା, ତମେ ଖାଇବି ପ୍ଲିଜ୍। ଭଲ ଲାଗୁଛି। ମିନି, ତୁ କ'ଣ ଖାଉଛୁ ରେ?
ଉପମା।
ଉପମା। ଓଲୋ, ମୋ ଧନ ଉପମା ଖାଉଥିଲୁ, ଗୋଟେ ଉପମା ଖାଉଥିଲୁ। ଉପମା କେମିତି ଲାଗୁଥିଲା?
ଭଲ ଲାଗୁଛି।
ଭଲ ଲାଗୁଛି। ହାଇ କରିଦିଅ।
ହାଏ, କେମିତି ଅଛନ୍ତି?
ସମସ୍ତେ ଭଲରେ ଅଛନ୍ତି ଲୋ।
ସମସ୍ତେ ଭଲରେ ଅଛନ୍ତି।
ଆଉ ତୁ ଫ୍ରେଣ୍ଡ ମାନଙ୍କୁ କ'ଣ ଖୁଆଇବୁନି କି ଉପମା?
ତୁମେ ତ ନାଇଁ ଖାଉଛ।
ଭଲସେ ବସିକି ଖାନେ ଯେ।
ତ ଏପଟେ ଚାଲିଛି ଲିଆ ଖେଳା, ଦୁଇ ଜଣ ବସି ଏଠି ଲିଆ ଖେଳୁଛନ୍ତି। କ'ଣ କରିବ ସେଇଟା? ଖାଇବ ନା କ'ଣ? ଏବେ ପର ଦଲିଆ ଖାଇଥିଲ, ପେଟ ପୁରିନି। ମାଙ୍କ ପେଟ ପୁରିନି, ସେଥିପାଇଁ ପୁଣି ଲିଆ ଖାଇବା ଶିଖୁଛନ୍ତି।
ବାବୁ, ବାବୁ କାହିଁ ଗଲା?
କ'ଣ ଏଟା ରେ?
ବାବୁ।
ପୋକ ଫିଙ୍ଗିଲୁ।
ବାବୁ।
କୋଉଟା ରେ?
ଆରେ ବାବୁ, ବାବୁ, ଯା ଗୋଡ଼ ଟିକେ ଧୋଇକି ପଳେଇ ଟ୍ୟୁସନ ଯିବୁ।
ପୁଣି ବଡ଼ି ପକେଇବା ନା କ'ଣ? କେତେ ବଡ଼ି ପକଉଥିବ? ବଡ଼ି ପକା ଚାଲିଛି ଖାଲି।
ଆଁ।
ଆଉ ଖାଇବୁ? ଭଲ ଲାଗିଲା ତୋତେ? ଭଲ ଲାଗିଲା ନା କାକି? ତୋତେ ଭଲ ଲାଗିଲା?
ଆସ ଆସ, ଖାଇବା ଆସ।
ସାରିଲ ନା ନାଇଁ?
ଆଉ ଟିକେ ଅଛି। ଭଲ ଲାଗୁଛି?
ମା ପୁଣି କେଉଁ କାମରେ ଲଳି ପଡ଼ିଲିନି ବୋଧେ, ଦେଖିନେବା। କ'ଣ କରୁଛୁ କି ମା?
ଏ ଡଙ୍ଗ ଟିକେ ଭାଙ୍ଗୁଛେ, ଜାଳରେ ରାତିରେ ବେଳକୁ ଛୁଆମାନେ ଆଇଲେ ପଡ଼ିକି।
ଶୀତ ହେଉଛି ସେଥିପାଇଁ। ସବୁବେଳେ କ'ଣ କାମ କାମ କାମ।
ନ କଲେ ହେବ କି ଏ ପୁଅ?
ମା ଏଡ଼େ ଲାଗି ପଡ଼ିନି କାଠ ଭାଙ୍ଗିବା ପାଇଁ। ଶୀତ ହେଉଛି, ଜାଳ ହେବ ସେଇଟା। ଟମାଟୋ ଗଛରେ କ'ଣ ପାଣି ଦିଆ ନାହିଁ କି ଆଜି?
ଆଜି ଦିଆ ହେଇନି।
ବହୁତ ବଢ଼ିଆ ହେଇଛି ଆମ ଟମାଟୋ ଗଛ, ଫଳ ମଧ୍ୟ ଅଛି ସେଥିରେ। ଏଇଟା କେଉଁ ଗଛ ମା?
ଏଇଟା କନ୍ଦମୂଳ କନ୍ଦା।
କନ୍ଦମୂଳ ଗଛ।
ହଁ।
କେବେ ଲଗାଇଲ ଏଟାକୁ?
ହଁ, ଏଇଟା ଏବେ ଯୋଗେଇ ଦେଇଛନ୍ତି ବାପା।
ମା କୁଆଡ଼େ ଗୋଟେ ଆଣି କନ୍ଦମୂଳ କନ୍ଦା ବାରିଆଡ଼େ ରୋଇ ସାରିଲେଣି, ମୁଁ ଦେଖିନଥିଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକିରେ ଶେଷ ହେଉଛି। ପୁଣି ଦେଖା ହେବା ଆଉ ଏକ ଅନ୍ୟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଟାଟା।